ଟିମ୍ ଇଣ୍ଡିଆର ପୂର୍ବତନ ସ୍ପିନର ହରଭଜନ ସିଂଙ୍କ ବଡ଼ ଖୁଲାସା। ସଚିନଙ୍କ ପରାମର୍ଶ ପରେ ପଲିଟିକ୍ସକୁ ଆସିଥିବା କହିଲେ ଭଜ୍ଜି। ଦେଶ ସେବା ପାଇଁ ସୁଯୋଗ ମିଳିଥିବାରୁ କୃତଜ୍ଞତା ଜଣାଇଲେ। ସାକ୍ଷାତକାର ସମୟରେ ଟିମ୍ ଇଣ୍ଡିଆର ପୂର୍ବତନ ଅଫ୍ ସ୍ପିନର ହରଭଜନ ସିଂଙ୍କ ବଡ଼ ଖୁଲାସା। ହରଭଜନ କହିଛନ୍ତି ଯେ ରାଜନୀତିରେ ଯୋଗଦେବା ପୂର୍ବରୁ ସେ ତାଙ୍କର ଘନିଷ୍ଠ ବନ୍ଧୁ ତଥା ଶୁଭଚିନ୍ତକ ସଚିନ ତେନ୍ଦୁଲକରଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। ହେଲେ ରାଜନୀତିରେ ଯୋଗଦେବା ପୂର୍ବରୁ ସଚିନ ତାଙ୍କୁ ଏକ ପ୍ରତିଜ୍ଞା କରିବାକୁ କହିଥିଲେ ଏବଂ ତାପରେ ରାଜନୀତିରେ ଯୋଗ ଦେବାକୁ କହିଥିଲେ। ହରଭଜନ ମଧ୍ୟ ସଚିନଙ୍କ କଥା ରଖି ରାଜନୀତିରେ ପାଦ ରଖିଥିଲେ। ହରଭଜନ ସିଂ ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସଦସ୍ୟ। ହରଭଜନ କହିଛନ୍ତି, ତେନ୍ଦୁଲକରଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି। ଏକା ସାଙ୍ଗରେ କ୍ରିକେଟ ଖେଳିଲା ବେଳେ ଆମେ ବହୁତ କ୍ଲୋଜ୍ ଥିଲୁ। ମୁଁ ଭାବୁଛି ସେ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି। ଭଜ୍ଜି କହିଛନ୍ତି, ଯଦି ମୋର କେବେ କିଛି ଅସୁବିଧା ହୁଏ କି କିଛି ପରାମର୍ଶ ଦରକାର ହୁଏ, ତେବେ ମୁଁ ସବୁବେଳେ ତାଙ୍କ ପାଖକୁ ହିଁ ପ୍ରଥମେ ଯାଏ। ରାଜ୍ୟସଭା ସାଂସଦ ଭାବେ ଯୋଗଦେବା ପୂର୍ବରୁ ମୁଁ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ହୋଇ ପରାମର୍ଶ ନେଇଥିଲି। ସଚିନ ମୋତେ କହିଥିଲେ, ମୁଁ ମଧ୍ୟ ରାଜନୀତିରେ ଆସି ଦେଶ ସେବା କରିବାର ସୁଯୋଗ ପାଇଛି, ତେଣୁ ଯଦି ତୁମକୁ ଏହି ସୁଯୋଗ ମିଳୁଛି ତେବେ ଏହାକୁ ହାତଛଡ଼ା କର ନାହିଁ। କିନ୍ତୁ ତମେ ଯଦି ସମୟ ଦେଇପାରିବ ତେବେ ରାଜନୀତିରେ ପାଦ ଥାପିବା ଉଚିତ। ସଚିନ ତେନ୍ଦୁଲକର ମଧ୍ୟ 2012ରୁ 2018 ପର୍ଯ୍ୟନ୍ତ ରାଜ୍ୟସଭା ସଦସ୍ୟ ଥିଲେ। ମୁଁ ଭାବିଲି ଏହା ଏକ ଭଲ ଉପଦେଶ, ତେଣୁ ସେବେଠାରୁ ମୁଁ ମୋର ନୂଆ ଇନିଂସ ଆରମ୍ଭ କଲି। ତେବେ ମୁଁ ଜାଣିନି ଏହି କ୍ୟାରିୟର କେତେ ଦିନ ଚାଲିବ। କ୍ରିକେଟରୁ ରାଜନୀତିକୁ ଆସିବା ନେଇ ହରଭଜନ କହିଛନ୍ତି ଯେ ଏହା ମୋ ପାଇଁ ସମ୍ପୂର୍ଣ୍ଣ ନୂଆ। ମୁଁ କ୍ରିକେଟ ଦୁନିଆରେ ପ୍ରାୟ 20 ବର୍ଷ କାଟିଛି ଏବଂ ଏହାକୁ ବହୁ ଭଲ ଭାବରେ ଉପଭୋଗ ବି କରିଛି। ଆଜି ମୁଁ ଯାହା ବି ହୋଇଛି ତାହା କେବଳ କ୍ରିକେଟ ପାଇଁ ହିଁ ସମ୍ଭବ ହୋଇଛି। ଏପରିକି ମୁଁ ଜଣେ ଇଣ୍ଟରନ୍ୟାସନାଲ କ୍ରିକେଟର ହୋଇଥିବାରୁ ମୋତେ ସାଂସଦ ପଦ ଦିଆଯାଇଥିଲା। ମୁଁ ମଧ୍ୟ ରାଜନୀତିରେ ନୂଆ ଏବଂ ପରିପକ୍ୱ ମଧ୍ୟ ନୁହେଁ, ତେଣୁ ଏବେ ବହୁତ କିଛି କାମ ଶିଖିବାକୁ ଅଛି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ହରଭଜନ ସିଂ ଟିମ୍ ଇଣ୍ଡିଆର ଜଣେ ଯୋଦ୍ଧା ଥିଲେ। ତାଙ୍କ ଘାତକ ଅଫ୍ ସ୍ପିନ୍ରେ ବିପକ୍ଷ ବ୍ୟାଟ୍ସମ୍ୟାନ୍ ଛାନିଆ ହୋଇପଡ଼ନ୍ତି। ତାଙ୍କ କ୍ୟାରିୟରରେ ବହୁ ବାଧାବିଘ୍ନ ଆସିଥିଲେ ବି 1998ରୁ 2016 ପର୍ଯ୍ୟନ୍ତ ସେ ଥିଲେ ଟିମ୍ ଇଣ୍ଡିଆର ମେମ୍ବର। ଭଜି ତାଙ୍କ କ୍ୟାରିୟରରେ 103ଟି ଟେଷ୍ଟ ମ୍ୟାଚ୍ ଖେଳି 417ଟି ୱିକେଟ୍ ନେଇଥିବା ବେଳେ 236ଟି ୱାନ୍ଡେରେ ହାସଲ କରିଛନ୍ତି 269ଟି ୱିକେଟ୍। ସେଭଳି 28ଟି ଟି20ରେ 25ଟି ୱିକେଟ୍ ନେଇଛନ୍ତି ହରଭଜନ। ଖାଲି ବୋଲିଂ ନୁହେଁ, ବ୍ୟାଟିଂରେ ବି ହରଭଜନଙ୍କ ଆକାଶ ଛୁଆଁ ଛକ୍କା ଆଜି ବି ଇଣ୍ଡିଆନ୍ ଫ୍ୟାନ୍ସକୁ ମତୁଆଲା କରେ। Bureau report, ରାଇଜିଙ୍ଗ Odisha.